ଦିଲ୍ଲୀର ଭଲସୁଆ ଡାଏରୀ ଅଞ୍ଚଳରୁ ପୋଲିସ ଉପରେ ଆକ୍ରମଣର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଏକ ଭିଡ଼ରେ ପୋଲିସ ଯବାନଙ୍କୁ ଲାଠିରେ ଆକ୍ରମଣ କରିବା ସହିତ ତାଙ୍କ ଉପରେ ଲଙ୍କାଗୁଣ୍ଡ ଫିଙ୍ଗିଥିବା ଅଭିଯୋଗ ହୋଇଛି। ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଅଞ୍ଚଳରେ କୌଣସି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତି ସମ୍ଭାଳିବା ପାଇଁ ପୋଲିସ ଯବାନ ଘଟଣାସ୍ଥଳରେ ପହଞ୍ଚିବା ପରେ କିଛି ଲୋକ ତାଙ୍କୁ ଘେରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭାଇରାଲ ଭିଡିଓରେ ପୋଲିସ ଯବାନଙ୍କୁ ଲୋକେ ଲାଠିରେ ମାଡ଼ ମାରୁଥିବା ଏବଂ ଧସ୍ତାଧସ୍ତି କରୁଥିବା ଦେଖାଯାଉଥିବା ଦାବି କରାଯାଇଛି। ଏହା ସହିତ ତାଙ୍କ ଉପରେ ଲଙ୍କାଗୁଣ୍ଡ ଫିଙ୍ଗାଯାଇଥିବା କୁହାଯାଉଛି। ଫଳରେ ଯବାନ ଜଣକ ଆହତ ହୋଇଥିବା ଖବର ରହିଛି। ଘଟଣାର ସଠିକ୍ କାରଣ ଏବଂ ଆକ୍ରମଣରେ କେତେଜଣ ସାମିଲ ଥିଲେ, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଭାଇରାଲ ଭିଡିଓକୁ ମଧ୍ୟ ଯାଞ୍ଚ କରାଯାଇ ଆକ୍ରମଣକାରୀଙ୍କ ପରିଚୟ ଠାବ କରାଯାଉଥିବା ସୂଚନା ରହିଛି। ଦିଲ୍ଲୀର ଭଲସୁଆ ଡାଏରୀ ଅଞ୍ଚଳ ପୂର୍ବରୁ ମଧ୍ୟ ବିଭିନ୍ନ ଅପରାଧିକ ଘଟଣାକୁ ନେଇ ଚର୍ଚ୍ଚାରେ ରହିଛି। ଚଳିତ ବର୍ଷ ଏ ଅଞ୍ଚଳରେ ହିଂସା ଅପରାଧ ସମ୍ପର୍କିତ ଘଟଣା ନେଇ ମଧ୍ୟ ଖବର ସାମ୍ନାକୁ ଆସିଛି। ଏବେ ପୋଲିସ ଯବାନଙ୍କ ଉପରେ ଆକ୍ରମଣ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ଭିଡିଓ ସତ୍ୟତା ଯାଞ୍ଚ ସହିତ ଘଟଣା ପଛର ପ୍ରକୃତ କାରଣ କ'ଣ ଏବଂ ଆକ୍ରମଣରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ କ'ଣ ଆଇନଗତ ପଦକ୍ଷେପ ନିଆଯାଉଛି, ଏବେ ସେହି ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।